ଲୋକାୟୁକ୍ତ ଅଧିକାରୀଙ୍କ ଦ୍ୱାରା ଝୁମ୍ପୁରା ବ୍ଲକର ବିଭିନ୍ନ ପଞ୍ଚାୟତର ମନରେଗା କାର୍ଯ୍ୟ ତଦାରଖ। ପଞ୍ଚାୟତ ଅଧିକାରୀମାନଙ୍କୁ ତାଗିଦ କଲେ ଲୋକାୟୁକ୍ତ ଅଧିକାରୀ ବୃଷଭ ନାୟକ। ଦାୟିତ୍ୱରେ ଅବହେଳା କଲେ ଅଧିକାରୀମାନଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଝୁମ୍ପୁରା ବ୍ଲକର ଉଖୁଣ୍ଡା ପଞ୍ଚାୟତ, ଅସନପାଟ ପଞ୍ଚାୟତ, ବାରିଆ ପଞ୍ଚାୟତର ବିଭିନ୍ନ ଗ୍ରାମରେ ମନରେଗା ଯୋଜନାରୁ ହୋଇଥିବା କାର୍ଯ୍ୟଗୁଡ଼ିକ ତଦାରଖ କଲେ ଲୋକାୟୁକ୍ତ ଅଧିକାରୀ ବୃଷଭ ନାୟକ। ମନରେଗା ଯୋଜନାରୁ ହୋଇଥିବା ପ୍ରକଳ୍ପଗୁଡ଼ିକ ପରିଦର୍ଶନ କରିବା ସହିତ ସଠିକ ଭାବରେ କାମ ହୋଇଛି କି ନାହିଁ ତାହା ବୁଲି ଦେଖିଥିଲେ। ପ୍ରକଳ୍ପଗୁଡ଼ିକ ଦେଖିବା ପରେ ପଞ୍ଚାୟତ ଅଫିସରେ ବସି କାର୍ଯ୍ୟଗୁଡ଼ିକର ରେକର୍ଡ ଯାଞ୍ଚ କରିଥିଲେ। ଶ୍ରୀ ନାୟକ ପ୍ରକଳ୍ପଗୁଡ଼ିକ ପରିଦର୍ଶନ କରିବା ସମୟରେ ଉପସ୍ଥିତ ରହିଥିଲେ କନିଷ୍ଠ ଯନ୍ତ୍ରୀ ପ୍ରଦୀପ କୁମାର ପଟ୍ଟନାୟକ, ଅଶୋକ ପଣ୍ଡା, ଅବନୀ କୁମାର ପାଧୀଙ୍କ ସମେତ ସରପଞ୍ଚ, ଏଡିଓ, ପିଇଓ ସମେତ ଗ୍ରାମ ସାଥୀମାନେ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ଶ୍ରୀ ନାୟକ ଆଗାମୀ ଦିନରେ ଅଧିକରୁ ଅଧିକ ଜବକାର୍ଡଧାରୀ ଶ୍ରମିକମାନଙ୍କୁ ଶ୍ରମଦାନ କରିବା ପାଇଁ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକରୁ ଜେଥୁରାମ ମହାକୁଳଙ୍କ ରିପୋର୍ଟ, ବୈତରଣୀ ଖବର।